ଆପଣ ଖବରକାଗଜରେ ଖାଦ୍ୟକୁ ଗୁଡ଼ାଇ ଘରକୁ ନେଉଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, ଏହାର ଏକ ଗଭୀର ପ୍ରଭାବ ପଡ଼ିପାରେ ଆପଣଙ୍କ ଶରୀର ଉପରେ। ଏବଂ ଏକଥା ଆମେ କହୁନାହୁଁ, National Food Standard and Safety Authority of India କହିଛନ୍ତି ଏବଂ ଏଭଳି ପରାମର୍ଶ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ବର୍ତ୍ତମାନ ସମୟରେ ଦିଆଯାଇଛି। କୁହାଯାଇଛି, ଯେଉଁ ଖାଦ୍ୟଗୁଡ଼ିକୁ ଖବରକାଗଜରେ ଗୁଡ଼ାଇ ଖାଇବାକୁ ଦିଆଯାଉଛି ବା ଘରକୁ ନିଆଯାଉଛି, ଏହାଦ୍ୱାରା ଭୟଙ୍କର ରୋଗ ହୋଇପାରେ ଏବଂ କ୍ୟାନ୍ସର ଭଳି ରୋଗ ମଧ୍ୟ ଏହାଦ୍ୱାରା ବ୍ୟାପିବାର ସମ୍ଭାବନା ରହିଛି। ଆମର ରୋଗ ପ୍ରତିଷେଧକ ଶକ୍ତି କମିଯାଇଥାଏ ଏବଂ ଯେଉଁ ଖବରକାଗଜ ଗୁଡ଼ିକରେ ଖାଦ୍ୟକୁ ଗୁଡ଼େଇ ଦିଆଯାଇଥାଏ, ଅନେକ ସମୟରେ ଫାଷ୍ଟଫୁଡ୍ ଦିଆଯାଇଥାଏ। ବରା ପିଆଜି ଠାରୁ ଆରମ୍ଭ କରି ମୁଢ଼ି ପର୍ଯ୍ୟନ୍ତ ବିଭିନ୍ନ ଖାଦ୍ୟ ପଦାର୍ଥ, ଫାଷ୍ଟଫୁଡ୍, ସ୍ନାକ୍ସ ଅନେକ ସମୟରେ ଦେଖିବାକୁ ମିଳେ, ବିଭିନ୍ନ ବ୍ୟବସାୟୀ ଖବରକାଗଜରେ ଗୁଡ଼ାଇ ଲୋକଙ୍କୁ ଦେଇଥାନ୍ତି। କିନ୍ତୁ ଏହି ଖବରକାଗଜରେ ଅନେକ କ୍ଷତିକାରକ କାଳି ବ୍ୟବହାର କରାଯାଇଥାଏ, ଅଠାର ବ୍ୟବହାର ହୋଇଥାଏ, ଅନେକ କେମିକାଲର ବ୍ୟବହାର ହୋଇଥାଏ, ଯାହାର ଗଭୀର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି ଆମ ଶରୀର ଉପରେ। ଏବଂ ଅନେକ ସମୟରେ ତୈଳ ଜାତୀୟ ଖାଦ୍ୟ, ବିଶେଷ ଭାବରେ ଫାଷ୍ଟ ଫୁଡ ଏବଂ ଅନ୍ୟାନ୍ୟ ତୈଳ ଜାତୀୟ ଖାଦ୍ୟ, ଆମିଷ ଏବଂ ନିରାମିଷ, ଏହା ବାଦ ଆହୁରି କିଛି ଖାଦ୍ୟ ପଦାର୍ଥ, ସ୍ନାକ୍ସ, ଏସବୁ ଖବରକାଗଜରେ ଗୁଡ଼ାଇବା ପରେ ସିଧାସଳଖ ସେମାନେ ସେହି କ୍ଷତିକାରକ କାଳି ଏବଂ ଅନ୍ୟାନ୍ୟ କେମିକାଲକୁ ଗ୍ରହଣ କରିଦେଇଥାନ୍ତି, ଅର୍ଥାତ୍ ଖାଦ୍ୟ ସହିତ ସେହି କ୍ଷତିକାରକ କେମିକାଲ୍ସ ମିଶି ଯାଇଥାଏ। ଏବଂ ଏଭଳି ତଥ୍ୟ ବର୍ତ୍ତମାନ ସମୟରେ ଦେଇଛନ୍ତି Food Safety and Standard Authority of India, FSSAI। ଏବଂ ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ମଧ୍ୟ ଅବଗତ କରାଯାଇଛି। ଏବଂ ଏହାପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଗ୍ରାହକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଥିବା ବେଳେ ବିଭିନ୍ନ ବ୍ୟବସାୟୀମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି କି ଖବରକାଗଜ ଜରିଆରେ ଏଭଳି କୌଣସି ଖାଦ୍ୟ ପଦାର୍ଥକୁ ଲୋକଙ୍କୁ ଦିଅନ୍ତୁ ନାହିଁ ଏବଂ ଏଭଳି ଢଙ୍ଗରେ ଲୋକଙ୍କୁ ଖାଦ୍ୟ ପଦାର୍ଥକୁ ଦେବା ଦ୍ୱାରା ଲୋକଙ୍କ ଶରୀର ଉପରେ ଗଭୀର ପ୍ରଭାବ ପଡୁଛି। ଏବଂ ଖବରକାଗଜର ଯେଉଁ କେମିକାଲ୍ସ ରହିଛି, ଯେଉଁ ରାସାୟନିକ ପଦାର୍ଥ ରହିଛି, ଯେଉଁ କାଳି ରହିଛି, ତାହା ଖାଦ୍ୟ ପଦାର୍ଥ ସହିତ ମିଶି ଯାଉଛି। ଅନେକ ସମୟରେ ଦେଖାଯାଏ, ଛୋଟ ଛୋଟ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଅନେକ ବ୍ୟବସାୟିକ ପ୍ରତିଷ୍ଠାନରେ ଖବରକାଗଜରେ ଖାଦ୍ୟ ଦିଆଯିବାର ନଜିର ରହିଛି। ଅନେକ ଖାଦ୍ୟ ବେପାରୀ ଯେଉଁମାନେ ଛୋଟମୋଟ ବେପାର କରୁଛନ୍ତି ବା ବଡ଼ ବଡ଼ ହୋଟେଲମାନଙ୍କୁ ମଧ୍ୟ ବେଳେବେଳେ ନଜର ଆସେ କି ଖବରକାଗଜରେ ଖାଦ୍ୟ ଦିଆଯାଉଛି, ଯାହାର ବଡ଼ ପ୍ରଭାବ ପଡ଼ିଥାଏ। ତେବେ ଖବରକାଗଜରେ ଖାଦ୍ୟ ଖାଇଲେ କ'ଣ କ୍ଷତି ପହଞ୍ଚିପାରେ? ପ୍ରଥମ କଥା ହେଉଛି, ଖବରକାଗଜରେ ଥିବା ଖାଦ୍ୟ ଖାଇଲେ ହୋଇପାରେ କ୍ୟାନ୍ସର ପରି ରୋଗ। ଏବଂ ଏକଥା ଆମେ କହୁନାହୁଁ, Food Safety and Standard Authority of India ଏଭଳି ତଥ୍ୟ ବର୍ତ୍ତମାନ ସମୟରେ ଦେଇଛନ୍ତି। ଯଦି ଖବରକାଗଜରେ ଗୁଡ଼ାଯାଇଥିବା ଖାଦ୍ୟ ଆପଣ ଖାଉଛନ୍ତି, ଏହାର କେମିକାଲର ପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ିପାରେ ଏବଂ କ୍ୟାନ୍ସର ଭଳି ମାରାତ୍ମକ ରୋଗର ମଧ୍ୟ ଆପଣ ଶିକାର ହେବାର ସମ୍ଭାବନା ବଢ଼ିଯାଇଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖବରକାଗଜର ସବୁଠାରୁ କ୍ଷତିକାରକ ଅଂଶ ହେଉଛି କାଳି ଏବଂ କେମିକାଲ ଯାହା ବ୍ୟବହୃତ ହୋଇଥାଏ। ଯେଉଁ ଇଙ୍କ ବ୍ୟବହାର ହୋଇଥାଏ ଖବରକାଗଜରେ, ତାହା ଖାଦ୍ୟ ସହିତ ମିଶିବା ଦ୍ୱାରା ଆମର ଯକୃତ, ଲିଭର, କିଡନୀ ଉପରେ ମଧ୍ୟ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଯଦି ଦେଖିବା, କ୍ଷତିକାରକ ଅଠା ରହିଥାଏ, ଯାହା ଶରୀର ଉପରେ ଏକ ବଡ଼ ପ୍ରଭାବ ପକାଏ ଏବଂ ଏହାଦ୍ୱାରା ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ କମିଯାଇଥାଏ। ଖବରକାଗଜରେ ଏକ ଅଠା ବା ବାଇଣ୍ଡର ବ୍ୟବହାର କରାଯାଇଥାଏ ଏବଂ ତାର ଅଧିକ ପ୍ରଭାବ ପଡ଼ିଥାଏ ଆମ ଶରୀର ଉପରେ ଖାଦ୍ୟ ପଦାର୍ଥ ଜରିଆରେ। କେବଳ ଏସବୁ କେମିକାଲ ବା ଅଠା ନୁହେଁ, ଫଥାଲେଟ୍ ନାମକ ଏକ କେମିକାଲ ରହିଥାଏ, ଯାହା ସିଧାସଳଖ ଭାବରେ ଆମର ହଜମ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଯଦି ଆପଣ ଖାଦ୍ୟ ପଦାର୍ଥ ଖବରକାଗଜରେ ଗୁଡ଼ାଇ ଆଣୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଖାଉଛନ୍ତି ବା ଖବରକାଗଜରେ ଧରି ଆପଣ ଖାଦ୍ୟ ଖାଉଛନ୍ତି, ଖବରକାଗଜର ଯେଉଁ କେମିକାଲ, ଫଥାଲେଟ୍ ଭଳି କେମିକାଲ ମିଶିଥାଏ ସେ ଖାଦ୍ୟ ସହିତ, ତାହା ଆମର ହଜମ ଶକ୍ତିକୁ ମଧ୍ୟ ପ୍ରଭାବିତ କରିପାରେ ଏବଂ ଯକୃତ ଉପରେ ବଡ଼ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ବିଶେଷ ଭାବରେ ଯଦି ଦେଖିବା, ବୟସ୍କ ଏବଂ ଶିଶୁମାନଙ୍କ ରୋଗ ପ୍ରତିଷେଧକ ଶକ୍ତି କମିଯିବାର ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ରହିଛି। ଏବଂ ଏନେଇ National Food Safety and Standard Authority of India କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଅବଗତ କରିଛନ୍ତି ଏବଂ ନିଜେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ଏ ପୁରା ଘଟଣାରେ ହସ୍ତକ୍ଷେପ କରିଛନ୍ତି। ବ୍ୟବସାୟୀମାନଙ୍କୁ ଖବରକାଗଜରେ ଖାଦ୍ୟ ବିକ୍ରି ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଗ୍ରାହକମାନଙ୍କୁ ମଧ୍ୟ, ସାଧାରଣ ଲୋକଙ୍କୁ ମଧ୍ୟ ସଚେତନ କରାଯାଇଛି ଏବଂ ନିଜେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି, ଯାହା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି, ଯେ କୌଣସି ଲୋକ ଖାଦ୍ୟ ପଦାର୍ଥକୁ ଖବରକାଗଜରେ ଗୋଡ଼ାଇ ଖାଆନ୍ତୁ ନାହିଁ ଏବଂ ନିଜ ଶରୀରର ଯତ୍ନ ନିଜେ ନିଅନ୍ତୁ। ଦମଦାର ଖବରକୁ ଆଜି ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।